ଗାଁରେ ଜୀବନ ଜାପନର ମଜା ଅଲଗା, କିନ୍ତୁ ଯାହା ଆମ ପାଇଁ ମଜା ତାହା ଆଉ କାହା ପାଇଁ ସଜା ହୋଇପାରେ। ଏମିତି କହିବାର ଅର୍ଥ ହେଲା, ପୂର୍ବ ଭିଡିଓରେ ଆମେ ଦୁଇଟି ଗାଁ ବିଷୟରେ ଜାଣିଥିଲେ, ଯାହା ପ୍ରଥମ ଗାଁରେ ଲୋକେ ନିଜ ଦୃଷ୍ଟିଶକ୍ତି ହରାଇଥାନ୍ତି ଓ ଅନ୍ୟ ଗାଁରେ ଲୋକେ ଭୂତ ପିଶାଚ ଭୟରେ ଗାଁରେ ରୁହନ୍ତିନି। ତେବେ ଏମିତି ଆହୁରି ଅନେକ ଗାଁ ରହିଛି। ଆପଣ କେବେ ଶୁଣିଛନ୍ତି କି ଏମିତି ଏକ ଗାଁ ଯେଉଁଠି ବାହାର ଲୋକ କିଛି ଛୁଇଁ ପାରିବେନି, ଯେଉଁ ଗାଁରେ ଲୋକେ ଆଇନର ନୁହେଁ ନିଜର ନିୟମ ମାନି କାମ କରନ୍ତି? ଆଉ ଏକ ଏମିତି ଗାଁ ଯେଉଁଠି ହୋଲି ପାଳନ କରିବା ପାପ, ହୋଲି ପାଳନ କଲେ ଗାଁରେ ମହାମାରୀ ହୋଇପାରେ। ତେବେ କ'ଣ ରହିଛି ସତ୍ୟତା, କ'ଣ ରହିଛି ଏହି ଗାଁର କାହାଣୀ, ଜାଣିବା ଆପଣଙ୍କର ନିଜସ୍ୱ ରହସ୍ୟରେ। ମାଲାଣା ଗାଁ ହିମାଚଳ ପ୍ରଦେଶରେ ଥିବା ଏହି ଛୋଟ ଗାଁରେ ଉଚ୍ଚକୋଟୀର ଚରସ ଅଧିକ ଉତ୍ପାଦନ ହୋଇଥାଏ, କିନ୍ତୁ ବହୁତ କମ୍ ଲୋକ ଏହି ଗାଁରେ ଥିବା ଏକ ରହସ୍ୟମୟ ପ୍ରଥା ବିଷୟରେ ଜାଣିଛନ୍ତି। ଆପଣଙ୍କୁ କହି ରଖୁ ଯେ 1700 ଜନସଂଖ୍ୟା ଥିବା ଏହି ଗାଁରେ ଲୋକେ ନିଜକୁ ଆଲେକ୍ଜାଣ୍ଡର ଦ ଗ୍ରେଟ୍ଙ୍କର ବଂଶଜ ଭାବନ୍ତି। ତାଙ୍କ କହିବା ଅନୁସାରେ ସିକନ୍ଦର ଯେବେ ଭାରତ ଆସିଥିଲେ ସେହି ଗାଁରେ ରହିଥିଲେ ଓ ଏମାନେ ସେହି ସୈନ୍ୟଙ୍କର ବଂଶଜ। ଦେଖିବାକୁ ଗଲେ ଏହି ଗାଁ ଭାରତରେ ଅଛି, କିନ୍ତୁ ଏହି ଗାଁରେ ନିଜେ ତିଆରି କରାଯାଇଥିବା ନିୟମ ଓ ନ୍ୟାୟ ବ୍ୟବସ୍ଥା ପାଳନ କରାଯାଏ। ଏଠି ବସୁଥିବା ସଦନ ଗାଁର ସବୁ ମାମଲା ଉପରେ ବିଚାର କରିଥାନ୍ତି। ପାରିବାରିକ କଳହ ପାଇଁ ଏଠି ଏକ ରୋଚକ ପରମ୍ପରା ରହିଛି। ଝଗଡ଼ା ହୋଇଥିବା ଦୁଇ ପରିବାର ସଦନକୁ ଦୁଇଟି ଛେଳି ନେଇ ଆସନ୍ତି ଓ ସଦନରେ ଛେଳିକୁ ବିଷ ଦିଆଯାଏ। ଯାହାର ଛେଳି ଶୀଘ୍ର ମରିଯାଏ ତାକୁ ଦୋଷୀ ବୋଲି ସାବ୍ୟସ୍ତ କରାଯାଏ। ଏହି ଗାଁରେ ଆଉ ଏକ ବିଚିତ୍ର ଜିନିଷ ଦେଖାଯାଏ ଯେ ଏହି ଗାଁରେ ଥିବା କିଛି ସ୍ଥାନକୁ ଗ୍ରାମବାସୀ ଛଡ଼ା କେହି ଛୁଇଁ ପାରିବେ ନାହିଁ, ନଚେତ୍ ତାଙ୍କୁ 1000ରୁ 2500 ଟଙ୍କା ଜୋରିମାନା ଭରିବାକୁ ପଡ଼ିବ। ଏହି ଗାଁରେ ବର୍ଷକୁ ଥରେ ଫଗଲି ଉତ୍ସବ ପାଳନ କରାଯାଏ, ଯେଉଁଠି ଗ୍ରାମବାସୀ ମୋଗଲ ବାଦଶାହ ଆକବରଙ୍କର ପୂଜା କରିଥାନ୍ତି। ଦୁର୍ଗାପୁରୀ ହୋଲିର ପର୍ବକୁ ଖୁସିର ପର୍ବ ବୋଲି କୁହାଯାଏ, କିନ୍ତୁ ଭାରତରେ ଥିବା ଏହି ଗାଁରେ ଲୋକେ 100 ବର୍ଷରୁ ଅଧିକ ହେବ ହୋଲି ଖେଳି ନାହାନ୍ତି। ହୋଲି ସମୟରେ ଏହି ଗାଁରେ କେହି ଘରୁ ବାହାରକୁ ବାହାରନ୍ତିନି। ଝାଡ଼ଖଣ୍ଡରେ ଥିବା ଏହି ଦୁର୍ଗାପୁର ଗାଁରେ ଲୋକେ ହୋଲିରେ ରଙ୍ଗ ନ ଖେଳିବାର କାରଣ ହେଲା ମରୁଡ଼ି ଓ ମହାମାରୀ। ତାଙ୍କ ମାନିବା ଅନୁସାରେ ଯଦି ଏହି ଗାଁରେ ହୋଲି ଉତ୍ସବ ପାଳନ ହୁଏ ତେବେ ଗାଁରେ ଭୟଙ୍କର ମହାମାରୀ ଓ ମରୁଡ଼ି ହୋଇଯାଏ। କୁହାଯାଏ ଯେ 9000 ଲୋକ ରହୁଥିବା ଏ ଗାଁରେ ମରିଯାଇଥିବା ରାଜାଙ୍କର ଆଦେଶ ପାଳନ ଏବେ ମଧ୍ୟ ହୁଏ। ଏହି ଗାଁର ଏକ କାହାଣୀ ରହିଛି। ଲୋକେ କୁହନ୍ତି ଯେ 100 ବର୍ଷ ପୂର୍ବେ ଏହି ଗାଁରେ ଦୁର୍ଗା ପ୍ରସାଦ ନାମରେ ଜଣେ ରାଜା ଶାସନ କରୁଥିଲେ, ଯାହାଙ୍କୁ ହୋଲିର ପର୍ବ ଢେର ଭଲ ଲାଗୁଥିଲା। କିନ୍ତୁ ଥରେ ହୋଲି ଦିନରେ ହିଁ ରାଜାଙ୍କର ପୁଅଙ୍କର ମୃତ୍ୟୁ ହୋଇଯାଇଥିଲା। ସେହିଦିନଠୁ ଗାଁରେ ଯେବେ ବି ହୋଲି ପର୍ବ ମନାଯାଉଥିଲା ସେବେ ମହାମାରୀ ଓ ମରୁଡ଼ି ଦେଖାଯାଉଥିଲା। ମହାମାରୀ ସମସ୍ୟାକୁ ଦେଖି ରାଜା ସମସ୍ତଙ୍କୁ ହୋଲି ପର୍ବ ପାଳନ ନ କରିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ କିଛି ବର୍ଷ ପରେ ହୋଲି ଦିନ ହିଁ ରାଜାଙ୍କର ହଠାତ୍ ମୃତ୍ୟୁ ହୋଇଯାଇଥିଲା। ସେହିଦିନଠୁ ଏଯାବତ୍ ରାଜାଙ୍କର ନିୟମ ସେଇ ଗାଁରେ ପ୍ରଚଳିତ ଓ ହୋଲି ଉତ୍ସବକୁ ସେଠାରେ ପାଳନ କରାଯାଏ ନାହିଁ। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖାହେବ ଆଉ ଗୋଟାଏ ରହସ୍ୟମୟ ଅଧ୍ୟାୟରେ।